ବିଜୟଙ୍କ ରାଜନୈତିକ ରାଲିରେ ବଡ଼ ଅଘଟଣ। କୁରୁରରେ ଟିଭିକେର ରାଲି ବେଳେ ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ ସୂଚନା। ବିଜୟ ବିଳମ୍ବରେ ଆସିବାରୁ ଠେଲାପେଲା ଅଭିଯୋଗ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଅଘଟଣର 5 ଘଣ୍ଟା ପରେ ସାଉଥ୍ ଷ୍ଟାର ବିଜୟଙ୍କ ପ୍ରତିକ୍ରିୟା। କହିଲେ, ଘଟଣାକୁ ନେଇ ଗଭୀର ଦୁଃଖ, ବୟାନ କରିପାରୁନି ଅସହନୀୟ ଯନ୍ତ୍ରଣା। ଏପଟେ ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆହତଙ୍କୁ ଭେଟିଲେ ତାମିଲନାଡୁ ଶିକ୍ଷାମନ୍ତ୍ରୀ। ଜାତିସଂଘର ମହାସଭାରେ ପାକିସ୍ତାନକୁ କଡ଼ା ସମାଲୋଚନା। ପାକିସ୍ତାନକୁ ଆତଙ୍କବାଦର କାରଖାନା କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆର୍ଥିକ ସହାୟତା ଉପରେ କଟକଣା ଲଗାଇବାକୁ ଅପିଲ। ଆତଙ୍କବାଦକୁ ପାକିସ୍ତାନର ସହାୟତାକୁ ନେଇ ଉଠାଇଲେ ପ୍ରସଙ୍ଗ। ନନଷ୍ଟପ୍ ଲଘୁଚାପରୁ ପାର୍ବଣକୁ ନାହିଁ ତ୍ରାହି। ନବମୀରେ ପୁଣି ଦାନା ବାନ୍ଧିବ ଲୋ ପ୍ରେସର। ଦଶହରା ସହ ଭସାଣି ବେଳକୁ ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗ କହିଲା, ଉତ୍ତର ଓ ଦକ୍ଷିଣରେ ବେଶୀ କାଚିବ। ଆଜି ପାଇଁ ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିପଦପୂର୍ଣ୍ଣ ପାଲଟୁଛି ଜଳପ୍ରପାତ। ସେଲ୍ଫି ପାଇଁ ଅକାଳରେ ଯାଉଛି ଜୀବନ। ପର୍ଯ୍ୟଟକଙ୍କ ସୁରକ୍ଷା ଦାୟିତ୍ୱ କାହାର? ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି। କୋରାପୁଟରୁ ଦେଖିବା ରିପୋର୍ଟ। ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ହେବ ଦେବୀ ଦୁର୍ଗାଙ୍କ ଧରାବତରଣ। ମାଙ୍କ ଧରାବତରଣ ପାଇଁ ପ୍ରସ୍ତୁତି ଶେଷ। ବିଭିନ୍ନ ପୂଜା ପଣ୍ଡାଲରେ ଦର୍ଶନ ଦେବେ ମା। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ଫାଇନାଲ ଯୁଦ୍ଧରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। 41 ବର୍ଷ ଇତିହାସରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ହେବ ଫାଇନାଲ ଟକ୍କର। ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ପାକିସ୍ତାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।